ପାରିବାରିକ କଳହକୁ ନେଇ ନିଜ ସ୍ତ୍ରୀକୁ ମାରି ବାଡ଼ି ପଟେ ପୋତି ଦେଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ କେନ୍ଦ୍ରିକୋଳା ପଞ୍ଚାୟତ ବୈଦପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା ପରେ ମୃତଦେହକୁ ଘରର ବାଡ଼ିରେ ପୋତିଦେଲେ ସ୍ୱାମୀ। ରବିବାର ରାତି 8ଟାରେ ଏମିତି ବିଭତ୍ସ କାଣ୍ଡ ଘଟାଇଛି ସ୍ୱାମୀ। ସୂଚନା ଥାଉ କି ରବିବାର ତ୍ରିଲୋଚନ କିଷାନ ତାଙ୍କ ସ୍ତ୍ରୀ ସରସ୍ୱତୀ କିଷାନଙ୍କ ସହିତ ଝଗଡ଼ା ହୋଇଥିଲା। ପରେ ସ୍ତ୍ରୀ ଚରିତ୍ରକୁ ନେଇ ସନ୍ଦେହ କରିଥିଲା ସ୍ୱାମୀ ତ୍ରିଲୋଚନ। ଫଳରେ ଝଗଡ଼ା ସମୟରେ ସ୍ୱାମୀ ସ୍ତ୍ରୀ ଉପରେ ରାଗି କୋଦାଳ ବେଣ୍ଟରେ ପିଟି ପିଟି ହତ୍ୟା କରିଥିଲା।
ରାତିରେ ବାପା ପିଟୁଥିଲା, ବୁଢ଼ିଆରେ ପିଟୁଥିଲା।
କାହାକୁ ପିଟୁଥିଲା ବାପା?
ମାକେ।
ହଁ, ତାପରେ?
ତାପରେ ପୁରା ଫଟେଇ ଦେଇକିନା ତାହାକୁ ଦେଇଥିଲେ। ତାପରେ ତୁପେଇ ଦେଇଥିଲା।
କୋଉଥିରେ, କୋଉଠି ପିଟିଥିଲା?
କଦଳୀ ଦାହାରେ।
ତମେ ମନା କରିନାହିଁ କିଛି?
ପିଟି ଦଉଥିଲା ମୋତେ।
ଦୁଇ ଜଣ ଯାକ ଝଗଡ଼ା ହଉଥିଲେ ବହୁତ ଜୋରସେ। ହେଲେ ତମର ମା କିଛି କହୁଥିଲେ ତାଙ୍କୁ ବେଳେ ସେ ତାଙ୍କୁ ବାଡ଼େଇଲେ କି କ'ଣ?
ନା।
କ'ଣ ପାଇଁ ବାଡ଼େଇଲେ?
ଏଇଠି କାମ କରୁଥିଲା ବେଳେ କାମ ଯିବୁ ନାହିଁ କହୁଥାଏ।
ଗୋଟେ ବୁଢ଼ିଆରେ ମାରିଲେ।
ତମକୁ କ'ଣ ପାଇଁ ପିଟିଲେ?
ବାବା ଘର ସାମ୍ନାରେ ବସେଇଥିଲୁ, ଖାଇ ଖୁଆଇକିନା ପିଟୁଥାଏ।
ହତ୍ୟା ପରେ ସ୍ତ୍ରୀର ମୃତଦେହକୁ ଘର ବାଡ଼ିରେ ପୋତି ଦେଇଥିଲା। ପରେ ବିଷୋଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ମୃତଦେହ ମାଟି ତଳୁ ଉଦ୍ଧାର ପାଇଁ ପୋଲିସର ପ୍ରସ୍ତୁତି ଜାରି ରହିଛି। ସୁନ୍ଦରଗଡ଼ ବଡ଼ିଆରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।